ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଆଜି ଆମେ 25/2/2026 ବୁଧବାର ଉଭୟ ଶିଶୁ ବାଟିକା 3 ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ଲେଖିବା। ପ୍ରଥମେ ଆମେ ଶିଶୁ ବାଟିକା 3ର ଲେସନ୍ ପ୍ଲାନ୍ଟି ଲେଖିବା। 10ଟା, 10ଟା 15 ପ୍ରାର୍ଥନା, ପରିଷ୍କାର ପରିଚ୍ଛନ୍ନତା ଯାଞ୍ଚ। ପ୍ରଥମ ପିରିୟଡ଼ 10ଟା 15ରୁ 11ଟା ଗୋଲ ବୈଠକ, ସାମାଜିକ, ଆବେଗିକ ଓ ନୈତିକ ବିକାଶ, ସାମଞ୍ଜସ୍ୟ ଓ ପାର୍ଥକ୍ୟ କହିପାରିବେ। ୟେଲୋ କୋଡ଼ ରହିଛି CG 4.7। ଶିକ୍ଷଣ କାର୍ଯ୍ୟ 1 ରହିଛି, ପଣସ ଓ ଆମ୍ବ ମଧ୍ୟରେ ସାମଞ୍ଜସ୍ୟ ଓ ପାର୍ଥକ୍ୟ କୁହ। ଏଥିପାଇଁ TLM ରହିଛି ପଣସ ଆମ୍ବର ଚିତ୍ର କାର୍ଡ଼। ଦ୍ୱିତୀୟ ପିରିୟଡ଼ 11ଟାରୁ 11ଟା 45 ମୁକ୍ତ ଖେଳ, ଶାରୀରିକ ବିକାଶ, ସ୍ଥିର ହୋଇ ବସି ନିଜର ଶ୍ୱାସକ୍ରିୟା ଧ୍ୟାନ ଦେଇଥାଏ। ୟେଲୋ କୋଡ଼ ରହିଛି CG 2.6। ଶିକ୍ଷଣ କାର୍ଯ୍ୟ 1 ରହିଛି ଆଖି ବୁଜି ପଦ୍ମାସନରେ ବସିବା କାର୍ଯ୍ୟ କରାଇବି। ତୃତୀୟ ପିରିୟଡ଼ 11ଟା 45ରୁ 12ଟା 30 ସଂଖ୍ୟା ଓ ପରିବେଶ ଜ୍ଞାନ, ବୌଦ୍ଧିକ ବିକାଶ, ମୁଦ୍ରା ବା ନୋଟ୍ ଚିହ୍ନଟ କରିପାରିବେ। ୟେଲୋ କୋଡ଼ ରହିଛି CG 8.11। ଶିକ୍ଷଣ କାର୍ଯ୍ୟ 1 ରହିଛି କାର୍ଯ୍ୟଫର୍ଦ୍ଦ 98 କରାଇବି। ଏହା ଆମର ଶିଶୁ ବାଟିକା 3 କାର୍ଯ୍ୟପୁସ୍ତିକାର 109 ପୃଷ୍ଠାରେ ରହିଛି। ଏଥିପାଇଁ TLM ରହିଛି ଜିକେ କିଟ୍ର ଖେଳନା, ମୁଦ୍ରା ବା ନୋଟ୍। ଚତୁର୍ଥ ପିରିୟଡ଼ 12ଟା 30ରୁ 1:15 କଳା, ସୌନ୍ଦର୍ଯ୍ୟ ଓ ସୃଜନଶୀଳତା, କଳା, ସୌନ୍ଦର୍ଯ୍ୟ ଓ ସୃଜନଶୀଳତାର ବିକାଶ, ବିଭିନ୍ନ ଆକୃତି ବ୍ୟବହାର କରି ଚିତ୍ର ଅଙ୍କନ କରିପାରିବେ। ୟେଲୋ କୋଡ଼ ରହିଛି CG 8.2। ଶିକ୍ଷଣ କାର୍ଯ୍ୟ 1 ରହିଛି ବିଭିନ୍ନ ଆକୃତିକୁ ବ୍ୟବହାର କରି ମଣିଷ ଚିତ୍ର ଅଙ୍କନ କର। ଏଥିପାଇଁ TLM ରହିଛି ଜିକେ କିଟ୍ର ସାମଗ୍ରୀ। ପଞ୍ଚମ ପିରିୟଡ଼ 2ଟାରୁ 2ଟା 40 ଭାଷା ଓ ସାକ୍ଷରତା, ଭାଷାଗତ ବିକାଶ, ପ ଅକ୍ଷର ଲାଗିଥିବା ଶବ୍ଦ ପଢ଼ି ଲେଖିପାରିବେ। ୟେଲୋ କୋଡ଼ ରହିଛି CG 10.1। ଶିକ୍ଷଣ କାର୍ଯ୍ୟ 1 ରହିଛି କଳାପଟାରେ ନିମ୍ନ ଶବ୍ଦ ଲେଖି ପଢ଼ାଇବି। ପର, ପଥର, ପରବ, ପଇଡ଼, ପାହାଡ଼, ପାଗ, ଏହି ଶବ୍ଦ ଗୁଡ଼ିକ କଳାପଟାରେ ଲେଖି ପଢ଼ାଇବା ପରେ ଖାତାରେ ଦେଖି ଦେଖି ପଢ଼ି ପଢ଼ି ଲେଖିବା ପାଇଁ କହିବା। ଏଥିପାଇଁ TLM ରହିଛି ଶବ୍ଦ କାର୍ଡ଼। ଷଷ୍ଠ ପିରିୟଡ଼ 2ଟା 40ରୁ 3ଟା 20 ଘର ବାହାର ଖେଳ, ଶାରୀରିକ ବିକାଶ, ସୂକ୍ଷ୍ମ ମାଂସପେଶୀର ବିକାଶ। ୟେଲୋ କୋଡ଼ ରହିଛି CG 3.1। ଶିକ୍ଷଣ କାର୍ଯ୍ୟ 1 ରହିଛି ବିନ୍ଦୁ ଯୋଡ଼ି ଚିତ୍ର କରି ରଙ୍ଗ ଦିଅ। ଏଭଳି ଚିତ୍ର ଦେଇଦେବା, ସେମାନେ ବିନ୍ଦୁ ଯୋଡ଼ିକି ଚିତ୍ର କରିକି ରଙ୍ଗ ଦେବେ। ଏଥିପାଇଁ TLM ରହିଛି କାର୍ଯ୍ୟଫର୍ଦ୍ଦ ରଙ୍ଗ। ସପ୍ତମ ପିରିୟଡ଼ 3ଟା 20ରୁ 4ଟା ବିଦାୟ, ଦିନ ତମାମ ଶିକ୍ଷଣ କାର୍ଯ୍ୟଗୁଡ଼ିକ ପୁନରାବୃତ୍ତି କରାଇବି। ଏଭଳି ଭାବରେ ଶିଶୁ ବାଟିକା 3ର ସଜାଇଛି। ବର୍ତ୍ତମାନ ଆମେ 25/2/2026 ବୁଧବାର ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ଲେଖିବା। 10ଟାରୁ 10ଟା 15 ପ୍ରାର୍ଥନା, ପରିଷ୍କାର ପରିଚ୍ଛନ୍ନତା ଯାଞ୍ଚ। ପ୍ରଥମ ପିରିୟଡ଼ 10ଟା 15ରୁ 11ଟା ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ଭାଷା, ମୌଖିକ ଭାଷାର ବିକାଶ, ସକାଳ ପୁନରାବୃତ୍ତି। ଏ କବିତାଟି ପୂର୍ବରୁ ପଢ଼ାଇଛି, ବର୍ତ୍ତମାନ ଆମେ ତା'ର ପୁନରାବୃତ୍ତି କରିବା। ଅଙ୍ଗଭଙ୍ଗୀ ସହ କବିତା ଆବୃତ୍ତି କରିପାରିବେ। ୟେଲୋ କୋଡ଼ ରହିଛି ECL 1.4.4 ପ୍ରଥମ ଶ୍ରେଣୀ ପିଲାଙ୍କର, ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ECL 1.5.3ର କ। ଶିକ୍ଷଣ କାର୍ଯ୍ୟ 1 ରହିଛି you ଆକୃତିରେ ଠିଆ କରାଇ ସକାଳ କବିତାଟି ଅଭିନୟ ସହ ଆବୃତ୍ତି କରାଇବି। ଏଥିପାଇଁ TLM ରହିଛି ସକାଳ କବିତା ପୋଷ୍ଟର, ପ୍ରଥମ ଶ୍ରେଣୀର କବିତା ପୋଷ୍ଟରଟି ନେବା। ଦ୍ୱିତୀୟ ପିରିୟଡ଼ 11ଟାରୁ 11ଟା 45 ପ୍ରଥମ ଶ୍ରେଣୀ ପିଲାଙ୍କର ଭାଷା, ଡିକୋଡ଼ିଂ ଓ ଲିଖନ, ରତ୍ନାକରର ଜନ୍ମଦିନ, ନଅ ଫଳା ଲାଗିଥିବା ଶବ୍ଦ ଓ ବାକ୍ୟ ପଢ଼ି ଲେଖିପାରିବେ। ୟେଲୋ କୋଡ଼ ରହିଛି ECL 1.4.8। ଶିକ୍ଷଣ କାର୍ଯ୍ୟ 1 ରହିଛି ଅଭ୍ୟାସ କାର୍ଯ୍ୟର 3 ଓ 4 ନମ୍ବର କରାଇବି। ଏହା ଆମର ହସ ଖେଳ ଦ୍ୱିତୀୟ ଭାଗ ବହିର 192 ପୃଷ୍ଠାରେ ରହିଛି। ଏଥିପାଇଁ TLM ରହିଛି କବିତା ଚାର୍ଟ। ଦ୍ୱିତୀୟ ପିରିୟଡ଼ରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ଭାଷା, ହାତୀ ମାନିଲା ଏଣ୍ଡୁଅ କଥା ପୁନରାବୃତ୍ତି, କବିତା ସମ୍ବନ୍ଧୀୟ ପ୍ରଶ୍ନର ଉତ୍ତର କହିପାରିବେ। ୟେଲୋ କୋଡ଼ ରହିଛି ECL 1.5.7। ଶିକ୍ଷଣ କାର୍ଯ୍ୟ 1 ରହିଛି ଅଭ୍ୟାସ କାର୍ଯ୍ୟର ପ୍ରଶ୍ନୋତ୍ତର ଗୁଡ଼ିକ ଆଲୋଚନା କରାଇବି। ଏଥିପାଇଁ TLM ରହିଛି କବିତା ଚାର୍ଟ। ଆମର ହାତୀ ମାନିଲା ଏଣ୍ଡୁଅ କଥାର କବିତା ଚାର୍ଟ। ତୃତୀୟ ପିରିୟଡ଼ 11ଟା 45ରୁ 12ଟା 30 ପ୍ରଥମ ଶ୍ରେଣୀ ପିଲାଙ୍କ ଭାଷା, ଅତିରିକ୍ତ କାର୍ଯ୍ୟ, ଅନୁଚ୍ଛେଦ ପଢ଼ିପାରିବେ। ୟେଲୋ କୋଡ଼ ରହିଛି ECL 1.4.8। ଶିକ୍ଷଣ କାର୍ଯ୍ୟ 1 ରହିଛି ପ୍ରତି ଶବ୍ଦ ଉପରେ ଆଙ୍ଗୁଳି ଦେଇ ଅନୁଚ୍ଛେଦ ପଢ଼ାଇବି। ଏଥିପାଇଁ TLM ରହିଛି ଭାଷା କାର୍ଯ୍ୟପୁସ୍ତିକାର 116 ପୃଷ୍ଠାର କାର୍ଯ୍ୟ କରାଇବା। ତୃତୀୟ ପିରିୟଡ଼ରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ଭାଷା, ଅତିରିକ୍ତ କାର୍ଯ୍ୟ, ବାକ୍ୟ ପଢ଼ିପାରିବେ। ୟେଲୋ କୋଡ଼ ରହିଛି ECL 1.5.5ର ଗ। ଶିକ୍ଷଣ କାର୍ଯ୍ୟ 1 ରହିଛି ଭାଷା କାର୍ଯ୍ୟପୁସ୍ତିକାର 171 ପୃଷ୍ଠାର 11 ନମ୍ବର ପ୍ରତି ପିଲାଙ୍କୁ ପଢ଼ିବାକୁ କହିବି। ଏଥିପାଇଁ TLM ରହିଛି ଭାଷା କାର୍ଯ୍ୟପୁସ୍ତିକା।
ଚତୁର୍ଥ ପିରିୟଡ଼ ପ୍ରଥମ ଶ୍ରେଣୀ ପିଲାଙ୍କର ଗଣିତ, ରତ୍ନାକରର ଜନ୍ମଦିନ। ତଥ୍ୟ ସଜାଇବା ଓ ତଥ୍ୟର ବ୍ୟାଖ୍ୟା କରିବ। ୟେଲୋ କୋଡ଼୍ ରହିଛି ILM 4.27। ଶିକ୍ଷଣ କାର୍ଯ୍ୟ 1 ରହିଛି ଅଭ୍ୟାସ କାର୍ଯ୍ୟର 9 ନମ୍ବର କରାଇବି। ଏହା ଆମର ହସଖେଳ ଦ୍ୱିତୀୟ ଭାଗ ବହିର 194 ପୃଷ୍ଠାରେ ରହିଛି। ଏଥିପାଇଁ TLM ରହିଛି ହସଖେଳ ଦ୍ୱିତୀୟ ଭାଗ ବହି। ଚତୁର୍ଥ ପିରିୟଡ଼ରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ଗଣିତ, ସାଜସଜ୍ଜା କରିବା, ଆକୃତି ବ୍ୟବହାର କରି ଚିତ୍ର ଅଙ୍କନ କରିପାରିବେ। ୟେଲୋ କୋଡ଼୍ ରହିଛି ILM 5.27। ଶିକ୍ଷଣ କାର୍ଯ୍ୟ 1 ରହିଛି ଏହାକୁ ବ୍ୟବହାର କରି 5ଟି ଚିତ୍ର କରି ରଙ୍ଗ ଦିଅ। ଏଇ ତିନୋଟି ଆକୃତିକୁ ବ୍ୟବହାର କରି 5ଟି ଚିତ୍ର କରିକି ରଙ୍ଗ ଦେବେ। ଏଥିପାଇଁ TLM ରହିଛି କାର୍ଯ୍ୟଫର୍ଦ୍ଦ ରଙ୍ଗ। ପଞ୍ଚମ ପିରିୟଡ଼ 2ଟାରୁ 2:40, ପ୍ରଥମ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ଭାଷା ପଠନ, ଶବ୍ଦ, ବାକ୍ୟ, ଅନୁଚ୍ଛେଦ ପଢ଼ିପାରିବେ। ୟେଲୋ କୋଡ଼୍ ରହିଛି ପ୍ରଥମ ଶ୍ରେଣୀ ପିଲାଙ୍କର ECL 1.4.8, ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ECL 1.5.5ର ଗ। ଶିକ୍ଷଣ କାର୍ଯ୍ୟ 1 ରହିଛି ସ୍ତର ଅନୁଯାୟୀ TLM ଦେଇ ପଠନ ଅଭ୍ୟାସ କରାଇବେ। ଶିକ୍ଷଣ କାର୍ଯ୍ୟ 2 ରହିଛି ଆମର ଗଳ୍ପ କାର୍ଡ଼, ଓଟ ପିଠିରେ ସାପ, ଚିତ୍ର ଦେଖାଇ ଓଟ ପିଠିରେ ସାପ ଗପଟି ପଢ଼ାଇବି। ଏଥିପାଇଁ TLM ରହିଛି ପଢ଼ିବା ଓଡ଼ିଶା ଗଢ଼ିବା ଓଡ଼ିଶା କିଟ୍, ତା ସହିତ ଗଳ୍ପ କାର୍ଡ଼। ପ୍ରଥମ ଶ୍ରେଣୀର 15 ନମ୍ବର ଗପଟି ପଢ଼ାଇବା, ଓଟ ପିଠିରେ ସାପ। ସାପୁଆ କେଳା ଓଟ ପିଠିରେ ଘରକୁ ଫେରୁଥିଲା। ଯାଉ ଯାଉ ବାଟରେ କେଳାର ସାପ ପେଡ଼ି ଖୋଲିଗଲା। ପେଡ଼ି ଭିତରୁ ସାପ ବାହାରି ପଡ଼ିଲା। ସେ ସଲସଲ ହୋଇ ଓଟ ପିଠିକୁ ଚଢ଼ିଗଲା। ଓଟ ଡରିଯାଇ ଧାଇଁବାକୁ ଲାଗିଲା। ଗାଡ଼ିରେ ବସିଥିବା ଲୋକମାନେ ତଳକୁ ଖସି ପଡ଼ିଲେ। ତେଣେ ଓଟ ପିଠିରେ ବସିଥିବାରୁ ସାପକୁ ମଜା ଲାଗୁଥିଲା। ଏଇଭଳି ଏଇ ଗପଟି ଥିଲା। ଦେଖୁ ଦେଖୁ ଓଟ ତା ଗାଡ଼ିଠାରୁ ଅଲଗା ହୋଇଗଲା। ସିଏ ଡିଆଁ ଡେଇଁ କରି ସାପକୁ ତଳକୁ ପକାଇଲା। ଏଇଭଳି ଏ ଗପଟି ଥିଲା। ଷଷ୍ଠ ପିରିୟଡ଼ 2:40ରୁ 3:20, ପ୍ରଥମ ଶ୍ରେଣୀ ପିଲାଙ୍କର ପରିବେଶ, ରତ୍ନାକରର ଜନ୍ମଦିନ। ଶରୀରର ଅଙ୍ଗ ସଫା ନ କଲେ କ'ଣ ହେବ ଲେଖିପାରିବେ। ୟେଲୋ କୋଡ଼୍ ରହିଛି IL 4.1। ଶିକ୍ଷଣ କାର୍ଯ୍ୟ 1 ରହିଛି ଶୂନ୍ୟସ୍ଥାନ ପୂରଣ କର। ଦାନ୍ତ ନ ଘଷିଲେ ଡ୍ୟାସ୍ ଦୁର୍ଗନ୍ଧ ହୁଏ। ଡ୍ୟାସ୍ ସଫା ନ କଲେ ଆମକୁ ଭଲ ଶୁଭେ ନାହିଁ। ଏଇଭଳି କିଛି ଶୂନ୍ୟସ୍ଥାନ ଦେବା। ଏଥିପାଇଁ TLM ରହିଛି କାର୍ଯ୍ୟଫର୍ଦ୍ଦ। ମାନ ନିର୍ଦ୍ଧାରଣ ପ୍ରଶ୍ନ ରହିଛି ତୁମେ ତୁମ ଅଙ୍ଗର ଯତ୍ନ ନେବା ପାଇଁ କି କି କାମ କର। ଷଷ୍ଠ ପିରିୟଡ଼ରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ପରିବେଶ, ହାତୀ ମାନିଲା ଏଣ୍ଡୁଅ କଥା। ପୁନରାବୃତ୍ତି ପ୍ରସଙ୍ଗ ଭିତ୍ତିକ ପ୍ରଶ୍ନର ଉତ୍ତର ଲେଖିପାରିବେ। ୟେଲୋ କୋଡ଼୍ ରହିଛି IL 5.1। ଶିକ୍ଷଣ କାର୍ଯ୍ୟ 1 ରହିଛି ନିମ୍ନ ପ୍ରଶ୍ନର ଉତ୍ତର ଦିଅ। 5ଟି ଜଳବାହିତ ରୋଗର ନାମ ଲେଖ। ଜଳ କିପରି ଦୂଷିତ ହୁଏ? ଜଳ ଦୂଷିତ ନ ହେବା ପାଇଁ କ'ଣ କରିବା? ଏଥିପାଇଁ TLM ରହିଛି ପ୍ରଶ୍ନ ଫର୍ଦ୍ଦ। ମାନ ନିର୍ଦ୍ଧାରଣ ପ୍ରଶ୍ନ ଅଛି ଜଳକୁ ଦୂଷିତ କରୁଥିବା ପଶୁମାନଙ୍କର ନାମ କୁହ। ସପ୍ତମ ପିରିୟଡ଼ 3:20ରୁ 4ଟା, ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ଖେଳ, ଖେଳର ନିୟମ ମାନି ଖେଳିପାରିବେ। ୟେଲୋ କୋଡ଼୍ ରହିଛି ପ୍ରଥମ ଶ୍ରେଣୀ ପିଲାଙ୍କର HW 4.3, ଦ୍ୱିତୀୟ ଶ୍ରେଣୀ ପିଲାଙ୍କର HW 5.3। ଶିକ୍ଷଣ କାର୍ଯ୍ୟ 1 ରହିଛି ଲୁଡ଼ୁ ଖେଳ ଖେଳାଇବି। ଏଥିପାଇଁ TLM ରହିଛି ଲୁଡ଼ୁ ପାଲି। ଏଇଭଳି ଭାବରେ ଆମର ଲେସନ୍ ପ୍ଲାନ୍ଟି ସଜାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।